ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 30 ତାରିଖ ମାର୍ଚ୍ଚ ମାସ 2022 ମସିହା, ବୁଧବାର ଅଛି, ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ତ୍ରୟୋଦଶୀ। ଚନ୍ଦ୍ରମା ଅଛନ୍ତି ଧନିଷ୍ଠା କୁମ୍ଭରେ, 10ଟା 49 ପରେ ଆସିଯିବେ ପୂର୍ବ ଭାଦ୍ରପଦ କୁମ୍ଭକୁ। ଆଜିର ରାହୁକାଳର ସମୟ ହେଉଛି 11ଟା 55ରୁ 1:22। ଏ ସମୟରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 10ଟା 19ରୁ 11ଟା 50 ପର୍ଯ୍ୟନ୍ତ ଇଏ ଅତ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶି, ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି ଏବଂ କର୍କଟ ରାଶିର ଆଜି ଘାତ ବାର ଅଛି। ଖାଦ୍ୟରେ ଯଦି ଆପଣ ବାଇଗଣ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏମାନଙ୍କ ଏବଂ କୁମ୍ଭ ରାଶି, ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ। ଆପଣ ଏମିତି ଅନୁଭବ କରିବେ। ଚାହିଁଥିବେ କି ନାଇଁ ଆଜି ଏଇ ଇନକମ୍ ସୋର୍ସ ଏତିକି ଆସିବ, ସେଇଟା ନୁହେଁ। ଆଜି ସମୟ ଏମିତି ପରିବର୍ତ୍ତନ ଯେ ଆପଣ ଜାଣିପାରିବେନି କେତେବେଳେ କ'ଣ ହେବ। ଆଜି ଆପଣଙ୍କ ପାଖକୁ ଅର୍ଥ ବହୁତ ଆସିବ। ଯେଉଁଟା ଆପଣଙ୍କର ମୁଖ୍ୟ ଆସିବାର ଆୟର ବାଟ ଥିଲା, ତାକୁ ଆଉ ଦୁଇଟା ବାଟ ଫିଟିଯିବ, ନହେଲେ ଅଲଗା ବାଟରେ ଆପଣଙ୍କ ପାଖକୁ କିଛି ତ ଅର୍ଥ ଆସିବ। ଫସିଥିବା ଧନ ଆସିବ, କିଛି ଅର୍ଥ ଆପଣଙ୍କର ଅଟକିକି ରହିଥିଲା ସେ କ୍ଷେତ୍ରରୁ ଆସିବ। ନିହାତି ଭାବରେ ବହୁତ ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ବହୁତ ଉନ୍ନତି ଆସିବ। କୌଣସି ମ୍ୟୁଚୁଆଲ ଫଣ୍ଡ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ, ସେ ଦିଗରେ ଆପଣଙ୍କ ପାଖକୁ ମଧ୍ୟ ଅର୍ଥ ଆସିବ। କିଛି ବିବାଦର ଅନ୍ତ ଘଟିଯିବ। ଆପଣ ଚାହିଁଥିବେ କି ଆପଣ କୌଣସି କିଏ ସମସ୍ୟା ଭିତରେ ପକେଇଦେବେ, ହଇରାଣ କରିଦେବେ, ନାଇଁ, ସେମିତି ନାହିଁ। ଆଜି ସମୟ ଆପଣଙ୍କ ସହିତ ଅଛି। ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କର ଖୁସି ଖବର ଆସିବ। ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଯେଉଁମାନେ କୌଣସି ରିଆଲିଟି ଶୋରେ ଯାଉଛନ୍ତି ବା କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, ସେଥିରେ ବି ସେମାନେ ବହୁତ ସମ୍ମାନିତ ହେବେ, ପ୍ରଶଂସା ପାଇବେ, ଶ୍ରଦ୍ଧା ଭଲ ପାଇବା ମିଳିବ ସବୁ ଜାଗାରୁ। ଆଜି ଆପଣଙ୍କର ମାନସିକ କଷ୍ଟ ଦୂର ହେବ, ଆର୍ଥିକ କଷ୍ଟ ମଧ୍ୟ ଦୂର ହେବ। ଅନେକ ଦିଗରୁ ଆପଣ ମଧ୍ୟ ଲାଭବାନ ରହିବେ, ଯେଉଁଟାକି ଆପଣ କେବେ ଭାବିନଥିବେ କି ଏତିକି ଖୁସି ଆପଣଙ୍କ ପାଖକୁ ଆସିବ, ସେଇଭଳି ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, କିଛି ଖାଦ୍ୟ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଯେଉଁମାନେ ବିଶେଷ ଭାବରେ IT ଫିଲ୍ଡରେ ଥିଲେ, ପ୍ରୋଜେକ୍ଟ କାର୍ଯ୍ୟ ଥିଲା ବା IT କ୍ଷେତ୍ରରେ ଯେଉଁମାନେ ଥିଲେ, ସଫ୍ଟୱେୟାରରେ ଥିଲେ, ସେମାନଙ୍କ ପାଇଁ ଆଜି ବହୁତ କିଛି ନୂଆ ଅପରଚ୍ୟୁନିଟି ଆସିବ। କୌଣସି ଜାଗାରେ ଆପଣ ଜବ୍ ଚେଞ୍ଜ କରିପାରନ୍ତି, କୌଣସି ଅଲଗା ସିଟିକୁ ଯାଇପାରନ୍ତି, ଫରେନ୍ରୁ ଆପଣଙ୍କୁ କିଛି ଭଲ ଅଫର୍ ଆସିପାରେ। ଏସବୁ କିଛି ରହିଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର ଜୁଏଲାରୀର ବିଜନେସ୍ ଅଛି, ଜେମଷ୍ଟୋନ୍ର ବିଜନେସ୍ ଅଛି, ଆପଣଙ୍କର ବାସ୍ତୁର ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ସେ ଯେଉଁମାନଙ୍କର ବିଜନେସ୍ ଅଛି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରିବେ। କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିଯିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କର ସ୍ୱାସ୍ଥ୍ୟ, ମାଙ୍କୁ ଭଲ ପାଇବା, ମାଙ୍କର ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବା, ମାଙ୍କର ଖାଦ୍ୟପେୟ, ମାଙ୍କୁ ବୁଲେଇ ନେବା, ମାଙ୍କର ଖୁସିଟା କେମିତି ମା ଖୁସି ରହିବେ, ଆଜି ସେଇ ଉପରେ ଧ୍ୟାନ ଦେବେ। ବହୁତ ବହୁତ ଭଲ କଥା, ଏମିତି ରହିବା ବି କଥା। ତ ଏଇଭଳି କିଛି ଦିନ ଆପଣଙ୍କ ପାଇଁ ଆଜି ରହିଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ ପୁଦିନା, ଧନିଆ ଆପଣ ଅଧିକ ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି।
ଆପଣଙ୍କର ହାତ ମୁଠାକୁ ଆଜି ବହୁତ କାର୍ଯ୍ୟ ଆସିବ। ଆପଣ କରିପାରିବେନି ସବୁ କାର୍ଯ୍ୟ, ଏତେ ଖୁସି ହେଇଯିବେ, ଖୁସିରେ ଆପଣ ନିଜକୁ ଆଜି ନିଜେ ଭୁଲିଯିବେ। ଲାଷ୍ଟ କିଛି ଦିନ ହେଲା ଆପଣ କିଛି ସମସ୍ୟା, ଟେନସନ୍ ଭିତରେ ଥିଲେ। ଲାଷ୍ଟ 4-5 ଦିନ ହେବ କି 2-3 ଦିନ ପୂର୍ବରୁ କିଛି ଟେନସନ୍ ଭିତରେ ଥିଲେ। ସେଇ ଯେଉଁ ଟେନସନ୍ରେ ଥିଲେ, ଆପଣ ସେଇ ଟେନସନ୍ରୁ ଆଜି ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ, ଗୁରୁଜନ, ଗୁରୁ, ବୟସ୍କ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ଆପଣ ଫୋନରେ କଣ୍ଟାକ୍ଟ କରିପାରନ୍ତି ବା କୌଣସି ଆଶ୍ରମକୁ ଯିବେ, ଧର୍ମସ୍ଥାନକୁ ଯିବେ, ପୂଜା ପାଠ କରିବେ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। କୌଣସି ଶୁଭ କାର୍ଯ୍ୟ କରିବେ, ଅନ୍ୟର ଏତେ ଭଲ କାର୍ଯ୍ୟ କରିବେ କି ଅନ୍ୟମାନେ ଆପଣଙ୍କୁ, ଅନ୍ୟମାନଙ୍କ ପାଖରେ ଆପଣ ଯେମିତି ଗୋଟେ ଉଦାହରଣ ହେଇକି ରହିଯିବେ। କୌଣସି ଗୋଟେ କାର୍ଯ୍ୟ ହେଲେ ଯେଉଁଟା ଆପଣଙ୍କୁ ସେମାନେ ଉଦାହରଣ ଦେବେ, ଏକ୍ଜାମ୍ପଲ୍ କି ଏମିତି କରୁଥିଲେ। ଏଇଭଳିଆ କିଛି କାର୍ଯ୍ୟ କରିବେ ଏବଂ ତାକୁ ନେଇ ଆପଣ ଆଜି ତାକୁ ନେଇ ଆପଣ ପ୍ରଶଂସା ମଧ୍ୟ ପାଇବେ। ଗୀତା, ଭାଗବତ, କୌଣସି ଆଶ୍ରମ ଯିବେ, ଗୁରୁଙ୍କ ସହିତ ସାକ୍ଷାତ ହେବ, ଭଗବାନଙ୍କୁ ବହୁତ ପୂଜା କରିବେ, ପୂଜା ଘରେ ବହୁତ ସମୟ କଟେଇବେ, ବହୁତ ବହି ପଢ଼ିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ଅଲଗା ଯେଉଁ କ୍ଷେତ୍ର ଆପଣ ଅଛନ୍ତି ଇଞ୍ଜିନିୟର, କିନ୍ତୁ ଆପଣଙ୍କର ମେଡ଼ିକାଲ ସାଇନ୍ସ ବିଷୟରେ ଜାଣିବାକୁ ଇଚ୍ଛା ହେବ। ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଇଭଳି ଭାବରେ ଆପଣଙ୍କର ମନ ଆଜି ହେବ। ଖୁସି ତ ବହୁତ ମିଳିବ ଆପଣଙ୍କୁ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭ ଫଳ ଆଣିବା ପାଇଁ ଆଜି ସ୍ନାନ ପରେ ଗୁଜୁରାତି ସହିତ ତୁଳସୀ ପତ୍ର ପୂଜା ପରେ ଗ୍ରହଣ କରନ୍ତୁ। ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ରହିବ। ଆଜି କୌଣସି ଆପଣ ପ୍ଲାନିଂ କରିଥିବେ କେମିତି ଆଗକୁ ବଢ଼ିବି, କିଛି ଗୋଟେ ନୂଆ କାର୍ଯ୍ୟ କରିବି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଥିବେ, କିଛିଟା ଗୋଟେ ଏମିତି ଖବର ଆପଣଙ୍କ ପାଖକୁ ଆସିବ ଯେଉଁଥିରେ କି ମନଟା ଆପଣଙ୍କର ଭାଙ୍ଗିଯିବ, ମନରେ ଉଦାସ ଆସିବ ଆପଣଙ୍କ ମନ ଭିତରେ। ଆପଣଙ୍କର ପ୍ରୋଗ୍ରେସରେ ବାଧା ସୃଷ୍ଟି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଅର୍ଥର ସମସ୍ୟା ଦେଖାଦେବ। ଏଭଳି ଭାବରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଆପଣଙ୍କ ପାଇଁ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ବା ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର ମନ୍ତ୍ର ଉପରେ ସାଧନା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୁରୁ ଦରକାର, ସେମାନଙ୍କୁ ନଲେଜ ଦରକାର, ସେଇମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିନ୍ତୁ ଥଣ୍ଡା ସମସ୍ୟା ଆପଣଙ୍କୁ ରହିବ, ଥଣ୍ଡାର କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଜଗି ରଖିକି ଦିନକୁ ଚଳିବା ନିହାତି ଭଲ ରହିବ, ନହେଲେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେହି ଆପଣଙ୍କର କଥାକୁ, କୌଣସି ଗୁପ୍ତ କଥାକୁ ଯେଉଁଟାକି ପବ୍ଲିକରେ ଦେଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ହଇରାଣ କରିପାରନ୍ତି। ସତର୍କ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ହିଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର କିଛି ଦାମ୍ପତ୍ୟ ଜୀବନରେ କିଛି କଳହ ବା କଷ୍ଟ ଦେଖାଦେଇପାରେ। ଯଦି ପତି ପତ୍ନୀ ଭିତରେ ନ ପଡ଼ୁଛି, ତାକୁ ନେଇ ଆଜି ପବ୍ଲିକ ବା ବାହାରେ କୌଣସି ଜାଗାରେ ଆଜି ଆଲୋଚନା କରନ୍ତୁ ନାହିଁ। ତାହା ହେଲେ ରିଲେସନରେ ଆହୁରି ସମ୍ପର୍କଟା କେମିତି ଗୋଟେ ବିଗିଡ଼ି ଗଲା ଭଳି ହେବ। କିଛି ଖର୍ଚ୍ଚ ରହିଛି ବ୍ୟବସାୟ ବାଣିଜ୍ୟରେ, ଆଜି ଖର୍ଚ୍ଚ ଆଜି ବହୁତ ଆପଣଙ୍କୁ ରହିବ। ଗୃହ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ। ଆପଣଙ୍କର ଘରେ ହିଁ ଆଜି ଆପଣଙ୍କର ଶତ୍ରୁ ଦେଖାଦେବେ। ଆଜି ମନ ଭିତରର ଯେଉଁ ଉତ୍ସାହ, ଆଗ୍ରହ ଥିଲା, ସେଇଟା କେମିତି ଗୋଟେ ଦବିଯିବ, କେମିତି ଗୋଟେ ମୋରାଲ ସପୋର୍ଟ ଆପଣଙ୍କୁ ପାଇବାରେ ଟିକେ ବାଧା ଆସିବ। କିଛି ଟେନସନ୍ ଭିତରେ ଆପଣ ଯାଇପାରନ୍ତି, କିଛି କଷ୍ଟ ଆପଣଙ୍କୁ ଆସିପାରେ। କିନ୍ତୁ ଇଭିନିଂ ପରେ ପାର୍ଟନର ସହିତ ଏକଦମ ଝଗଡ଼ା କଳି କରନ୍ତୁ ନାହିଁ, ଏହା ଡିଷ୍ଟର୍ବ ଆଡ଼କୁ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ନିଜେ ଏମିତି କିଛି କାର୍ଯ୍ୟ କରିବେ ଯଦ୍ୱାରା କି ଗୁରୁଜନଙ୍କର କଥା ଯଦି ନ ମାନୁଛନ୍ତି ବା ଯେଉଁମାନେ ଛୋଟ ପିଲା ଅଛନ୍ତି ବା ୟଙ୍ଗ ଏଜ୍ର ଅଛନ୍ତି, ଆଜି ଗୁରୁଜନଙ୍କର କଥା ମାନନ୍ତୁ, ନହେଲେ ଆପଣଙ୍କୁ କିଛି ଆଘାତ ଲାଗିପାରେ, ଆପଣଙ୍କୁ କିଏ ଆଘାତ ଦେଇପାରେ, ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ, କେହି କଷ୍ଟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆଜି ନାରୀ ଠାରୁ ଦୂରେଇକି ରୁହନ୍ତୁ, ପୁରୁଷମାନେ ନାରୀଙ୍କ ଠାରୁ, ନାରୀମାନେ ମଧ୍ୟ ନାରୀ ଠାରୁ, ନାରୀ ଶତ୍ରୁ ଠାରୁ ଦୂରେଇକି ରୁହନ୍ତୁ, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି।
କିଛି ଶତ୍ରୁକୁ କମଜୋର ଭାବିବେନି, ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଲୋନ୍ ଠାରୁ ଦୂରେଇ ରୁହନ୍ତୁ। ଦୂର ଯାତ୍ରାକୁ ବହୁତ ସ୍ପିଡ ଗାଡ଼ି ନେଇକି ଯିବା, ବହୁତ ସ୍ପିଡରେ ଯାତ୍ରା କରିବା, ଏସବୁକୁ ଆଭଏଡ କରିବାଟା ବହୁତ ଭଲ ରହିବ, ନହେଲେ କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ମଜବୁତ ସୁନ୍ଦର ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଯଦି ସରକାରୀ କ୍ଷେତ୍ରରେ ଅଛନ୍ତି, କୌଣସି ଜବ୍ରେ ଆପଣଙ୍କୁ ଅଟକା ଦିଆଯାଇଥିଲା ବା ଆପଣ ଛୁଟିରେ ରହିଥିଲେ ବା କିଛି ଫାଇଲ୍ କାଗଜପତ୍ରର କାର୍ଯ୍ୟ ଚାଲିଛି, ସେ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ଶୁଭ ଫଳ ମିଳିବ। ଅନେକ ଦିନର କିଛି ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ମନର ହୃଦୟର କଥାକୁ ଆଜି କେହି ବୁଝିବେ। କେହି ଆଜି ଆପଣଙ୍କୁ କିଛି ପ୍ରପୋଜାଲ ଦେଇପାରନ୍ତି। କୌଣସି କାର୍ଯ୍ୟରେ କିଛି ପ୍ରପୋଜାଲ କିଛି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଲଭ୍ ଲାଇଫ୍ରେ କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି, ବହୁତ କିଛି ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଶୁଭ ଆଣିଦେବା ପାଇଁ ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଧର୍ମ ପ୍ରତି ମନରେ ଟିକେ ସନ୍ଦେହ ଆସିବ, କିନ୍ତୁ କୌଣସି ଧର୍ମ ବିଷୟରେ କୌଣସି ବ୍ୟକ୍ତିଙ୍କୁ ଆଜି କିଛି କହି ନ କହିବାଟା ଠିକ୍ ରହିବ। ଯଦି ଆପଣ କିଛି ସେମିତି କିଛି କହୁଛନ୍ତି, ତେବେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ବ୍ୟକ୍ତିକୁ ଆଜି ସନ୍ଦେହ ଘେରରେ ସମସ୍ତଙ୍କୁ ଆଣନ୍ତୁ ନାହିଁ। ସନ୍ଦେହ ଘେରରେ ସମସ୍ତେ ରହିଲେ କିଛି ଜିନିଷର ଅସୁବିଧା ହେଇଯିବ। ଆଜି କାର୍ଯ୍ୟ ବ୍ୟସ୍ତତା ରହିବେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଆଜି ଆପଣଙ୍କର କର୍ମମୟ ଜୀବନ ତ ବହୁତ ବିଶେଷ ଭାବରେ ଭଲ ଅଛି, କିନ୍ତୁ ଆପଣଙ୍କର ଭୂମି କିଣାକିଣି କାର୍ଯ୍ୟରେ ଯଦି ନ ଜାଣି ଶୁଣି ଅନ୍ଧ ଭାବରେ ଭୂମି କିଣାକିଣି କାର୍ଯ୍ୟରେ କାହାକୁ ବିଶ୍ୱାସ ନ କରି ସବୁ କାଗଜପତ୍ରକୁ ଠିକ୍ ଭାବରେ ଦେଖିକି ତାରି ଉପରେ ଆଗେଇବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 78% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଶୁଭ ରଖିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣ ଚାହିଁବେ କୌଣସି ଜାଗାକୁ ଆଜି ମୁଁ ଯିବିନି, ନ ଯାଇ ସେ କାର୍ଯ୍ୟକୁ କରିବି, କରି ହେଇଯିବ। ଆଜି ଫୋନରେ ଆପଣ ଯାହାକୁ ଯାହା ଅର୍ଡ଼ର ଦେବେ ସେୟା ହେଇଯିବ, ସେ କାର୍ଯ୍ୟ ସେମାନେ କରିନେବେ। ସମୟଟା ସେମିତି ଅଛି। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ। ଘରର ମହିଳାମାନେ ରୋଷେଇ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ରୋଷେଇ କାର୍ଯ୍ୟ କରିବା, ଘରକୁ ସଜାଡ଼ିବା, ଘରର ଅନ୍ୟମାନଙ୍କୁ ଭଲ ଖୁଆଇବା, ଅନ୍ୟର କଥା ବୁଝିବା, ଆଜି ଏଇଥିରେ ସେମାନେ ବ୍ୟସ୍ତ ରହିଯିବେ। ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ବାଣିଜ୍ୟ କରୁଛନ୍ତି, ଯେଉଁମାନେ କପଡ଼ାର ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଏବଂ ଭଲ ରଖିବା ପାଇଁ ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଯେଉଁମାନେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଗୀତ ଗାଇବେ, ପ୍ରଶଂସା ପାଇବେ। ଗୀତ ଗାଇବା ପାଇଁ କିଛି କୌଣସି ଜାଗାରୁ ତାଙ୍କୁ ଅଫର୍ ଆସିପାରେ, ଯାଇକି ସେଠି ସୁନ୍ଦର ଗୀତ ଦେବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ଏ ଗୀତ ଆଗକୁ ମଧ୍ୟ ବହୁତ ଲୋକଙ୍କ ହୃଦୟକୁ ଛୁଇଁବ। କଥା କହି ଯେଉଁମାନେ ଲେକ୍ଚରସିପ୍ରେ ଅଛନ୍ତି, ଟିଚର ଅଛନ୍ତି, ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ଆପଣ ବହୁତ ଜ୍ଞାନ ମଧ୍ୟ ଆପଣଙ୍କୁ ଜାଣି ଶୁଣି ଶୁଣି, ଅନ୍ୟମାନଙ୍କଠାରୁ ଶୁଣି, ପରିବାରରୁ ବା ଆପଣଙ୍କର ଯଦି କୌଣସି ବିଷୟରେ ଜ୍ଞାନ ଜାଣିବାକୁ ଥିଲା, ଆପଣ ସୋସିଆଲ ମିଡ଼ିଆରୁ ଆପଣ ଜାଣୁଛନ୍ତି ବା କୌଣସି ବହି ପଢ଼ୁଛନ୍ତି, ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଜ୍ଞାନ ଆହରଣ କରିବେ। ଜ୍ଞାନ ଆଜି ଆପଣଙ୍କ ପାଖକୁ ତ ନିହାତି ଭାବରେ ଆସିବ। ବହୁତ ଖୁସି ମିଳିବ ଆପଣଙ୍କୁ। ଧନ ମଧ୍ୟ ଆପଣଙ୍କ ପାଖ ଅଛି, କିନ୍ତୁ ବାଣୀଟା ଆପଣଙ୍କର ଆଜି କଡ଼କ ରହିବ। ମାନେ ଗୁରୁ ଅଛନ୍ତି, କୌଣସି ଜାଗାରେ ଶିଷ୍ୟ ଭୁଲ କଲେ ପୁରା କଡ଼ା ସତ କଥା କହିବେ। କହିବା ମଧ୍ୟ ଠିକ୍, ସତ୍ୟଟା ସବୁବେଳେ ସତ୍ୟ। ତେଣୁ ଆଜି ସତ୍ୟର ସାହାରା ଆପଣ ନେବେ। କାର୍ଯ୍ୟ ତ ବହୁତ କରିବେ, ଧନକୁ ନେଇ ପ୍ରଭାବିତ ରହିବ ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ 7ଟି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ନିଜର ଜାଣିବାକୁ ଇଚ୍ଛା ହେବ କି ବହୁତ ଗୁଡ଼ାଏ ଜ୍ଞାନ କେମିତି ମୁଁ ଆହରଣ କରିବି। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁ ପ୍ରଫେସନରେ ଅଛନ୍ତି, ଅଲଗା ଫିଲ୍ଡ, ଅଲଗା ପ୍ରଫେସନରେ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଅନେକ କଥା ପଚାରିବେ, ଜାଣିବେ।
କିନ୍ତୁ ଆଜି ଆପଣ ଭୁଲର ପ୍ରାୟଶ୍ଚିତ କରିବେ, ମାନେ ଯାହା ଭୁଲ ଆପଣ କରିଛନ୍ତି ତାକୁ ପ୍ରାୟଶ୍ଚିତ କରିବେ, ଅନ୍ୟକୁ କ୍ଷମା ମାଗିବେ, ଅନ୍ୟକୁ ଭୁଲ ମାଗିନେବେ, କ୍ଷମା ଆଜି କ୍ଷମା ଦେବେ ଏବଂ କ୍ଷମା ମାଗିବେ, ଏଇଭଳି ରହିଛି। କୌଣସି ଭୁଲ କାର୍ଯ୍ୟ କରୁଥିଲେ ଆଜି ଠିକ ଢଙ୍ଗରେ ତାକୁ ଠିକ ଭାବରେ ଆପଣ କରିବେ। ଆଜି ଗୁରୁଙ୍କର ଆଶୀର୍ବାଦ ମିଳିବା ସହିତ ଆପଣଙ୍କ ଚିନ୍ତାଧାରାରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ଧାର୍ମିକ ମନ ଆପଣଙ୍କର ହେଇଯିବ, ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗି ରହିବ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଅଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କିଛି କଞ୍ଚା କ୍ଷୀରରେ ହଳଦୀ ପକାଇ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମୀନ ରାଶି, ଆଜି ଆପଣ ଧର୍ମ କାର୍ଯ୍ୟରେ ହିଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ପିଲା କେଉଁଠି ପାଠ ପଢ଼ିବାକୁ ଯିବ, ସତ୍ ମାର୍ଗରେ ଆଜି ଆପଣ ପିଲାଙ୍କୁ ଅର୍ଥ ଦେବେ। ମନ୍ଦିର କାର୍ଯ୍ୟ ହେବ ବା କୌଣସି ଅନୁଷ୍ଠାନ କିଛି ହେବ, ଧର୍ମ ଅନୁଷ୍ଠାନ ହେବ, ପୂଜା ହୋମ ଯଜ୍ଞ କିଛି ଗୋଟେ ଅନୁଷ୍ଠାନ ହେବ, ସେଥିରେ ଆପଣ ଅର୍ଥ ଦେବେ। ଆଜି ଶୁଭ କାର୍ଯ୍ୟରେ ହିଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଚେଷ୍ଟା କରିଥିବ ଆପଣଙ୍କଠୁ କିଛି ଅର୍ଥ ହଡ଼ପ କରିକି ନେଇଯିବ ବା ଆପଣଙ୍କୁ ଠକିଦେବ, କେହି କିଛି କରିପାରିବେ ନାହିଁ। ଆପଣଙ୍କର ପାଖକୁ କିଛି ଯେଉଁଟାକି ଆପଣ ମାନେ ହାତ ଖୋଲିକି ହିଁ ଆଜି ଆପଣ ଦେବେ, ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଯାହାକୁ ବହୁତ ଭଲ ପାଉଛନ୍ତି, ଆପଣଙ୍କର ଯଦି ଲଭ୍ ଲାଇଫ୍ରେ କିଏ ଥିବେ, ଆପଣଙ୍କର କଳି ଝଗଡ଼ାରେ ନୁହେଁ, ଭଲରେ ଆପଣଙ୍କଠୁ ସେ ଟିକେ ଦୂରକୁ ଚାଲି ଯାଇପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ହଉ, ପଢ଼ା କ୍ଷେତ୍ରରେ ହଉ, କିଛି ଗୋଟେ ହଉ ଯାଇପାରନ୍ତି। କିନ୍ତୁ କିଛି କ୍ଷେତ୍ରରେ ଭଲ ପାଉଥିବା ବ୍ୟକ୍ତିଟିର ବିବାହଘର ଅଲଗା ଜାଗାରେ ହେଇପାରେ, ଏଭଳି କିଛି ଖବର ଆପଣଙ୍କ ପାଖକୁ ଆସିପାରେ ଏବଂ ବ୍ୟତିବ୍ୟସ୍ତ ମନ ଭିତରେ ହେଇପାରନ୍ତି। ଆପଣଙ୍କର ଆଣ୍ଠୁର ତଳରେ ଯଦି କିଛି ଆଘାତ ଲାଗିଥିଲା ବା କିଛି କଷ୍ଟ ଅନୁଭବ କରୁଥିଲେ, ସେଇ ପୀଡ଼ାରୁ ଆପଣ ବାହାରି ଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ କ୍ଷୀରରେ ହଳଦୀ ପକାଇ ଏହାକୁ ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଭାଗ୍ୟ ଦର୍ଶନରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି, ନମସ୍କାର।